ନକ୍ସଲ ହିଂସା ଭିତରେ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି। କାଙ୍କେର, ନାରାୟଣପୁର, ସୁକମା ଓ ବିଜାପୁରରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। 3 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। କିଛି ନକ୍ସଲ ମୃତ କିମ୍ବା ଆହତ ହୋଇଥାଇପାରନ୍ତି ବୋଲି ଛତିଶଗଡ଼ ପୋଲିସ ସୂଚନା ଦେଇଛି। ଏପଟେ ପ୍ରଥମ ପର୍ଯ୍ୟାୟ ମତଦାନରେ 20 ବିଧାନସଭା ଆସନର 223 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି 25 ଜଣ ମହିଳା ପ୍ରାର୍ଥୀ। ନକ୍ସଲଙ୍କ ଚେତାବନୀ ସତ୍ତ୍ୱେ ବୁଥ୍ ଆଗରେ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଥିଲା। ଅବାଧ ଓ ଭୟମୁକ୍ତ ନିର୍ବାଚନ ପାଇଁ ପାରାମିଲିଟାରୀ ଫୋର୍ସ ଓ କେନ୍ଦ୍ରୀୟ ସୁରକ୍ଷା ବଳ ସହିତ ଛତିଶଗଡ଼ ପୋଲିସ କୋବ୍ରା ବାହିନୀକୁ ମୁତୟନ କରାଯାଇଥିଲା। ରାଜ୍ୟରେ କଂଗ୍ରେସ ପୁଣି କ୍ଷମତାକୁ ଫେରିବ ବୋଲି ବିଭିନ୍ନ ଓପିନିଅନ ପୋଲ୍ ଆକଳନ କରିଛନ୍ତି। ଏବିପି ସି ଭୋଟର ସର୍ଭେ କହୁଛି, 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭାରେ 45ରୁ 51 ଆସନ ପାଇଁ କଂଗ୍ରେସ ପୁଣି ସରକାର ଗଢ଼ିବ। ବିଜେପିକୁ ମିଳିବ 36ରୁ 42 ଆସନ। ଏପଟେ ଇଣ୍ଡିଆ ଟୁଡେର ସର୍ଭେ ଅନୁସାରେ କଂଗ୍ରେସ 56 ଆସନ ପାଇବ। ଆସନ୍ତା 17 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଡିସେମ୍ବର 3ରେ ଭୋଟ ଗଣତି ପରେ ସବୁ କିଛି ସ୍ପଷ୍ଟ ହେବ। ଅଧିକ ସୂଚନା ପାଇଁ ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଏବଂ ଅବାଧ ନିରପେକ୍ଷ ଭାବରେ ଶାନ୍ତି ଶୃଙ୍ଖଳାରେ କେମିତି ନିର୍ବାଚନ ଅନୁଷ୍ଠିତ ହେବ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। ନକ୍ସଲ ହିଂସା ଭିତରେ ସରିଛି ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରସାଦ।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବରେ ଆପଣ କହୁଥିଲେ, ଯେଉଁ ମାଓଗଡ଼ କୁହାଯାଉଛି ବସ୍ତର ଆଉ ଗଡ଼ଚିରୋଲି, ଏଇ ଦୁଇଟି ଅଞ୍ଚଳରେ ପାଖାପାଖି 20ଟି ନିର୍ବାଚନ
ନିୟୋଜିତ କରାଯାଇଥିଲା। ଯୋଉ ଅନୁମାନ କରାଯାଉଥିଲା ଯେଭଳି ଭାବରେ ହିଂସାକାଣ୍ଡ ବଡ଼ଧରଣର ଘଟିବ ବୋଲିକି ମାଓବାଦୀ ମାନେ ଯେଭଳି ଆହ୍ୱାନ ଦେଇଥିଲେ, ସେଭଳି କିଛି ସେମାନଙ୍କୁ ଫଳପ୍ରଦ ହେଇପାରିନି। କାରଣ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏସଟିଏଫ, ଡିଆରଜି, ବିଏସଏଫ ଯବାନ ପକ୍ଷରୁ କଡ଼ା ଅପରେସନ କରାଯାଇଥିଲା। ବସ୍ତର ମହିଳା କମାଣ୍ଡୋ ମଧ୍ୟ ଏଥିରେ ନିଯୁକ୍ତି ରହିଥିଲେ, ଯାହାଦ୍ୱାରା କି କାଁ ଭାଁ ଯୋଉ ମାଓବାଦୀ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଦେଖୁଥିବେ କିଭଳି ଭାବରେ ଯୋଉ ସୁକମାରେ ଆମେ ଯୋଉ ରହିଛୁ, ସୁକମା, ଗଡ଼ଚିରୋଲି ଅଞ୍ଚଳରେ, ଅନ୍ୟପଟେ ନାରାୟଣପୁର, କାଙ୍କେର, ଏଇସବୁ ଅଞ୍ଚଳରେ ମାଓବାଦୀମାନଙ୍କର କିଛି ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ସେମିତି ବଡ଼ ଧରଣର ହିଂସାକାଣ୍ଡ ଘଟିଥିବା ନଜିର ଆସିନି। ପୂର୍ବରୁ ଜାଣିଥିବେ ନିର୍ବାଚନ
ପ୍ରସାଦ, ବଡ଼ ଧରଣର ହିଂସାକାଣ୍ଡ ଘଟିନି, କାଁ ଭାଁ କିଛି ହିଂସାକାଣ୍ଡ ଘଟିଛି, କିନ୍ତୁ ନକ୍ସଲଙ୍କ ଭୟ ଭିତରେ ଲାଲଗଡ଼ରେ ଯେଭଳି ଭାବରେ ଲୋକେ ସାମ୍ନାକୁ ଆସିଛନ୍ତି ବା ଆମେ ଚିତ୍ର ମଧ୍ୟ ଦେଖୁଛେ, ଅନେକ ସଂଖ୍ୟାରେ ଲୋକେ ଛିଡ଼ା ହୋଇ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି, ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ଆମେ କହିପାରିବା ପ୍ରସାଦ?
3ଟି ହେଲିକପ୍ଟର ଲାଗିଥିଲା, ଯାହାକି ଇଭିଏମ୍ ମେସିନ୍ ଆଉ ପୋଲିଂ କର୍ମଚାରୀଙ୍କୁ ଯୋଉ ମାଓପ୍ରବଣ ବୁଥରେ ପହଞ୍ଚିବା ପାଇଁ, ଯାହା ବର୍ତ୍ତମାନ ମଧ୍ୟ ନିରାପଦ ଭାବେ ପହଞ୍ଚିଛନ୍ତି। ହେଲିକପ୍ଟର ଯୋଗେ, ବାୟୁସେନା ହେଲିକପ୍ଟର ଯୋଗେ ପହଞ୍ଚିଛନ୍ତି, ସୁକମା ହେଡକ୍ୱାର୍ଟରରେ ପହଞ୍ଚି ସାରିଲେଣି। ଆଉ ସେମାନେ ଇଭିଏମ୍ ମେସିନ୍ ସହିତ ପୋଲିଂ କର୍ମଚାରୀ ସମସ୍ତେ ନିରାପଦରେ ପହଞ୍ଚି ସାରିଲେଣି। ସୁନିତା।
ବହୁତ ବହୁତ ଧନ୍ୟବାଦ ପ୍ରସାଦ ନାୟକ, କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି। ଛତିଶଗଡ଼ ବିଧାନସଭା ନିର୍ବାଚନ କିଭଳି ଭାବରେ ଯେଉଁ ଲାଲଗଡ଼ରେ ମାଓ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ନିର୍ବାଚନ ପାଇଁ ପୁରା ସତର୍କ ଦୃଷ୍ଟି ରଖାଯାଇଥିଲା ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଅବାଧ, ଭୟମୁକ୍ତ, ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ପାରାମିଲିଟାରୀ ଫୋର୍ସ, କେନ୍ଦ୍ରୀୟ ସୁରକ୍ଷା ବଳ ସମେତ ଛତିଶଗଡ଼ ପୋଲିସ, କୋବ୍ରା ବାହିନୀ ମୁତୟନ ହୋଇଥିଲେ ଏବଂ ମାଓବାଦୀଙ୍କ ଚେତାବନୀ ସତ୍ତ୍ୱେ ନକ୍ସଲ ଭୟ ଭିତରେ ବି ଲୋକମାନେ ବୁଥରେ ଯାଇ ପହଞ୍ଚିଥିଲେ, ନିଜ ମତାଧିକାର ସାବ୍ୟସ୍ତ କରିଥିଲେ।